ମାନସରୋବର କୌନ୍ ପରଶେ? ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 20 ସେପ୍ଟେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମାନସରୋବର କୌନ୍ ପରଶେ ବିନ୍ ବାଦଲ ହିମ ବରସେ, ଏକ ଜନପ୍ରିୟ ପ୍ରାଚୀନ ଉକ୍ତି। ବାସ୍ତବରେ ଦାରୁଣ ସୂର୍ଯ୍ୟାଲୋକ ପ୍ଲାବିତ ସେ ମୂଲକରେ ଅଚାନକ ଘୋର ହିମପାତ ସଂଘଟିତ ହୋଇପାରେ ବୋଲି ପରିବ୍ରାଜକମାନେ କହନ୍ତି। ପ୍ରକୃତି ସେଠାରେ ମୁହୂର୍ତ୍ତକେ ନିଜ ରୂପ ପରିବର୍ତ୍ତନ କରିପାରେ। ସେ ମାନସରୋବରକୁ ସ୍ପର୍ଶ କରିବା ସହଜ ନୁହେଁ। 1949ରେ ପ୍ରକାଶିତ କୈଳାସ ମାନସରୋବରରେ ହିମାଳୟ ଭ୍ରମଣ ପ୍ରବଣ ସ୍ୱାମୀ ପ୍ରଣବାନନ୍ଦ ଲେଖିଛନ୍ତି, ମାନସରୋବରର ବିଶେଷତ୍ୱ ଅନେକ। ତୀର ନିକଟରେ ପ୍ରବଳ ଢେଉ ଖେଳୁଥିବ। ମଝିରେ ସ୍ୱଚ୍ଛ ନିସ୍ତରଙ୍ଗ ଜଳରାଶି ଉପରେ କୈଳାସ ଶିଖର ପ୍ରତିବିମ୍ବିତ ହେଉଥିବ। ପୂର୍ଣ୍ଣିମା ରଜନୀରେ ଏ ସରୋବରର ଦୃଶ୍ୟ ବର୍ଣ୍ଣନାତୀତ। ସୂର୍ଯ୍ୟାସ୍ତ ବେଳେ କୈଳାସ ପର୍ବତମାଳା ହଠାତ୍ ଏକ ଆଗ୍ନେୟ ଦିଗନ୍ତରେ ପରିଣତ ହୁଏ। ପରିବ୍ରାଜକ ସେ ଦୃଶ୍ୟରେ ଅଭିଭୂତ ହୋଇ ବସି ରହେ। ଯେତେବେଳେ ସେ ପରିପାର୍ଶ୍ୱ ସମ୍ପର୍କରେ ସଚେତନ ହୁଏ, ସେତେବେଳକୁ ଶିଖର ଶ୍ରେଣୀ ରଜତ ଶୁଭ୍ର ରୂପ ନେଇଥାନ୍ତି। ଥରେ ଥରେ ପ୍ରଭାତରେ କୈଳାସ ଓ ମାନ୍ଧାତା ଶିଖରମାଳାକୁ ସୁନାର ବନ୍ୟା ଅବା ପ୍ଲାବିତ କରି ସରୋବରକୁ ଉଛୁଳାଇ ଦେଇଥାଏ। ଗହନ ତୁଷାରପାତରେ ପୁଣି ସବୁକିଛି ଏକାକାର ହୋଇଯାଏ। H. G. Barad and H. H. Hayden 1934ରେ ପ୍ରକାଶିତ ସେମାନଙ୍କର ପୁସ୍ତକ Geography and Geology of Himalayan Mountains and ତିବ୍ବତରେ ଲେଖିଛନ୍ତି, Manasarovar was the first lake known to geography. Lake Manasarovar is famous in Hindu mythology. It had in fact become famous in many countries before the lake of Geneva had aroused any feeling of admiration in civilized man. Before the dawn of history, Manasarovar had become the sacred lake and it had remained such for 4 millennium. Swedish ପରିବ୍ରାଜକ ସ୍ଭେନ୍ ଏଣ୍ଡାର୍ସ ହେଡିନ୍ ଲେଖିଛନ୍ତି, ସାରା ପୃଥିବୀର ସରୋବରମାନଙ୍କ ଭିତରେ ମାନସରୋବର ଉଜ୍ଜ୍ୱଳତମ ମଣି। ତାର ବର୍ଣ୍ଣନା ଦେବାକୁ ଭାଷା ମୋର ନାହିଁ। ମୃତ୍ୟୁଯାଏ ମୋ ସ୍ମୃତିରେ ସିଏ ଅବିସ୍ମରଣୀୟ ରହିଯିବ, କିମ୍ବଦନ୍ତୀ ରୂପେ, କବିତା ରୂପେ, ସଙ୍ଗୀତ ରୂପେ। ପ୍ରାୟ 15,000 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ ଏହି ହ୍ରଦ ସ୍ଥୂଳ ଓ ସୂକ୍ଷ୍ମ ଜଗତର ଏକ ସଂଯୋଗ ବିନ୍ଦୁ ଅବା। ଯେଉଁ ସବୁ ବର୍ଣ୍ଣନା ଉଦ୍ଧୃତ କରାଗଲା, ସେସବୁ ମାନସରୋବରର ସ୍ଥୂଳ ରୂପର ବର୍ଣ୍ଣନା ମାତ୍ର। ସେହି ସ୍ଥୂଳ ଦୃଷ୍ଟିରୁ ବି ଏହାର ଗୁରୁତ୍ୱ କମ୍ ନୁହେଁ। ସିନ୍ଧୁ, ବ୍ରହ୍ମପୁତ୍ର, ସତଲେଜ, କର୍ଣ୍ଣାଲି, ସରଜୁ ଏସବୁର ଉତ୍ସ ହେବା ସଙ୍ଗେ ସଙ୍ଗେ ଗଙ୍ଗାର ସଂଗୁପ୍ତ ଉତ୍ସ ବି ମାନସରୋବର ବୋଲି କୁହାଯାଏ। ଯେଉଁମାନେ ଏହାର ସୂକ୍ଷ୍ମ ରୂପ ଦେଖନ୍ତି, ସେମାନେ ଏହାର ଉପକୂଳବର୍ତ୍ତୀ କୈଳାସ ପର୍ବତରେ ଦେଖନ୍ତି ଶିବଙ୍କ ସତ୍ତା। କୈଳାସ ଓ ହ୍ରଦ ମଧ୍ୟବର୍ତ୍ତୀ ସ୍ଥଳରେ ଦେଖନ୍ତି ଅଳକାପୁରୀର ସୂକ୍ଷ୍ମ ସ୍ଥିତି, ଯାହାର ଅଧିଷ୍ଠାତା ହେଲେ କୁବେର। ସେମାନେ ମାନସରୋବରରେ ଦେଖନ୍ତି ଅସଂଖ୍ୟ ସ୍ୱର୍ଣ୍ଣ ଓ ନୀଳପଦ୍ମ, ଅପ୍ସରାମାନଙ୍କର ଜଳକ୍ରୀଡ଼ା। ସେ ସରୋବରରେ ପୁଣି ଅଦ୍ଭୁତ ସୁନ୍ଦର ରାଜହଂସମାନଙ୍କର ନିବାସ। କସ୍ତ୍ୱଂ ଲୋହିତଲୋଚନସ୍ୟ ଚରଣ ହଂସଃ କୁତ ମାନସାତ୍ କିଂ କତ୍ରାସ୍ତି ସୁବର୍ଣ୍ଣ ପଙ୍କଜବନଂ ପୀୟୂଷ ତୁଲ୍ୟଂ ପୟଃ ନାନାରତ୍ନ ନିବଦ୍ଧ ବେଦୀବଲୟସ୍ତୀରେଷୁ ଭୂମିରୁହାଃ ଶମ୍ଭୁକାଃ କିମୁ ସନ୍ତି ବେତି ଚ ବକୈରାକଣ୍ୟ ହି ତ୍ରିତମ୍। ଅର୍ଥାତ୍ ମାନସରୋବରରୁ ଲୋହିତ ଚକ୍ଷୁ ଓ ଚରଣବନ୍ତ ହଂସଟିଏ ଆସିବାର ଦେଖି ଗୋଟିଏ ବକ ସେ କେଉଁଠାରୁ ଆସିଲା ବୋଲି ପ୍ରଶ୍ନ କଲା। ହଂସ ମାନସରୋବରଠାରୁ ଆସିଛି ବୋଲି ଉତ୍ତର ଦିଅନ୍ତେ ବକ ସେଠାରେ ଏମିତି ବିଶେଷ କ'ଣ ଅଛି ବୋଲି ପ୍ରଶ୍ନ କଲା। ହଂସ କହିଲା କି ସେଠାରେ ଅଛି ସୁବର୍ଣ୍ଣ ପଙ୍କଜ ବନ ତଥା ଅମୃତତୁଲ୍ୟ ବାରି, ତଟ ଦେଶରେ ବିରାଜମାନ ବିବିଧ ରତ୍ନ ଖଚିତ ତରୁଶ୍ରେଣୀ। ବକ ପଚାରିଲା, ସେଠି ଗେଣ୍ଡା ମିଳେ ନା ନାହିଁ? ତାହା ସେଠାରେ ନାହିଁ ବୋଲି ହଂସ ଉତ୍ତର ଦିଅନ୍ତେ ବକ ହି ହି ହସି ଉଠିଲା। ଉଦ୍ଭଟ ନାମରେ ବିଦିତ ଉପରୋକ୍ତ ସଂସ୍କୃତ ବିଦ୍ରୂପବାଣୀର ବକ୍ତବ୍ୟ ସ୍ପଷ୍ଟ। ଗେଣ୍ଡା ହିଁ ଯାହାର କାମ୍ୟ, ମାନସରୋବରରେ ତାର କିବା ପ୍ରୟୋଜନ? ସେ ବା ତାର ମହତ୍ତ୍ୱ ବୁଝିବ କ'ଣ? ମାନସରୋବର ଏବଂ କୈଳାସ ରାଜନୈତିକ ମାନଚିତ୍ର ଅନୁସାରେ ତିବ୍ବତର ଅନ୍ତର୍ଭୁକ୍ତ। 20 ବର୍ଷ ପରେ ନିଜର ସଦିଚ୍ଛାର ପ୍ରମାଣ ଦେବା ସକାଶେ ଚୀନ ଭାରତୀୟ ପରିବ୍ରାଜକମାନଙ୍କୁ ସେ ନିଷିଦ୍ଧ ଅଞ୍ଚଳ ଭିତରକୁ ଯିବା ନିମନ୍ତେ ଅନୁମତି ଦେଇଛି। ଗତ 9 ତାରିଖ ସେପ୍ଟେମ୍ବର ଦିନ ପ୍ରଥମ ପରିବ୍ରାଜକ ଦଳ ଶୁଭଯାତ୍ରା ଆରମ୍ଭ କରିଛନ୍ତି। ସେ 18 ଜଣିଆ ଦଳରେ ଅଛନ୍ତି 2 ଜଣ ରାଜନୀତିକ ବ୍ୟକ୍ତି। ଆପାତତଃ ଗେଣ୍ଡା ସନ୍ଧାନ ସ୍ଥଗିତ ରଖି ସେମାନେ ସୁବର୍ଣ୍ଣ କମଳ ଅନ୍ୱେଷଣରେ ଯାଇଛନ୍ତି। ସ୍ଥୂଳ ଆଖିରେ ସେମାନେ ତାହା ଦେଖିବେ ନାହିଁ। ତେବେ ଯାହା ଦେଖିବେ ସେତିକି ଦେଖିବାର ସୌଭାଗ୍ୟ ଖୁବ୍ କମ୍ ଲୋକଙ୍କର ହୁଏ। ଉଲ୍ଲିଖିତ ପ୍ରଣବାନନ୍ଦଙ୍କ ବହିର ଭୂମିକା ଲେଖି ଜବାହରଲାଲ ନେହେରୁ ମାନସରୋବର ଦେଖି ନ ପାରିଥିବା ହେତୁ ହୃଦୟସ୍ପର୍ଶୀ କ୍ଷୋଭ ପ୍ରକାଶ କରିଛନ୍ତି। ବାସ୍ତବିକ ମାନସରୋବର କୌନ୍ ପରଶେ! ଆମେ ଏ ପର୍ଯ୍ୟଟକ ଦଳର ମଙ୍ଗଳ କାମନା କରିବା ଆସନ୍ତୁ।